ମାନବ ସମାଜର ସଞ୍ଚଳନ ଶକ୍ତି ହେଉଛି କୃଷି। ଜୀଇଁବାର ପ୍ରତ୍ୟେକଟି ମୁହୂର୍ତ୍ତକୁ ଅନୁଭବ କରିବାର ମାଧ୍ୟମ ମଧ୍ୟ ଏଇ କୃଷି। ଆହୁରି ମଧ୍ୟ ଦିନରେ ଦିଓଳି ଖାଇବାର ସ୍ୱପ୍ନକୁ ଚରିତାର୍ଥ କରେ ଏଇ କୃଷି। ଆଉ ଯେଉଁମାନେ ଏସବୁକୁ ନିଜ ହାତରେ ବାସ୍ତବତାର ରୂପ ଦିଅନ୍ତି, ସେମାନେ ହେଉଛନ୍ତି ଏଇ ମାଟିର ମଣିଷ। କାଦୁଅ କ୍ଷେତରେ ସେମାନେ ଚିର ପରିଚିତ ସାଥୀ। ରାତି ପାଇଲେ ପଖାଳ ମୁଠାଏରୁ ଆରମ୍ଭ ହୋଇଯାଏ ଏଇ ଚାଷର ମହାନ ପର୍ବ। ବ୍ୟବସାୟ ନୁହେଁ, ବରଂ ନିଜ କର୍ମସିକ୍ତ ଜୀବନର ଏକ ସାର୍ଥକ ପ୍ରତିବେଦନ ଭାବରେ ପ୍ରତ୍ୟେକ ଦିନ ଏହି ସ୍ୱର୍ଗୀୟ ଅନୁଭୂତିକୁ ଅବଲୋକନ କରେ ଚାଷୀ। ହଁ ଆଜ୍ଞା, ବନ୍ଧ୍ୟା ଜମିକୁ ଶସ୍ୟ ଶ୍ୟାମଳା କରିବାରେ ସେ ସାଜେ ସାରଥୀ। ସର୍ବୋପରି ଏ ଧରାପୃଷ୍ଠରେ ଧରିତ୍ରୀ ମାତାର ଅମୃତ ସନ୍ତାନ ଭାବରେ ନିଜ କର୍ମକୁ ସଠିକ ଢଙ୍ଗରେ ପାଳନ କରେ ଆଉ ଅନୁଭବ କରେ ସେ ମହାର୍ଘ୍ୟ ଅନୁଭୂତିର ଉଚ୍ଚାରଣକୁ ମର୍ମେ ମର୍ମେ। କୁହାଯାଏ କର୍ଷଣରୁ କୃଷି। ଆଜିର ଦିନରେ ଚାଷ ଜମିରେ ଲଙ୍ଗଳର ସ୍ପର୍ଶ ହୁଏ ଆଉ ସୁବର୍ଣ୍ଣ ଫଳାଇବାର ସ୍ୱପ୍ନ ଦେଖେ ଚାଷୀ। କାହିଁ କେଉଁ କାଳରୁ ଅଖିମୁଠି ପରମ୍ପରା ଆମ ଗାଁମାନଙ୍କରେ ରହିଆସିଛି। ଚାଷୀ ବୈଶାଖରେ ଜମିରେ ବିହନ ବୁଣେ, ଏହାକୁ ଅଖିମୁଠି ଅନୁକୂଳ ବୋଲି କୁହାଯାଏ। ଅଖିମୁଠି ଅନୁକୂଳ ପରେ ଆଷାଢ଼ର ବର୍ଷା ଧାରାରେ ଏସବୁ ଗଜାର ରୂପ ନିଏ ଆଉ ଚାଷୀ ମନରେ ଖେଳିଯାଏ ଆନନ୍ଦର ବର୍ଣ୍ଣବିଭା। ମାଟିର ମଣିଷ ମାଟି ସହ ମାଟି ହୋଇ ଲାଗିପଡ଼େ ସଭ୍ୟତାର ସୂଚୀପୁତ୍ରକୁ ସଠିକ ରୂପ ଦେବା ପାଇଁ। କହିବାକୁ ଗଲେ ଏଇ ପାଚିଲା ଧାନ କେଣ୍ଡାର ପ୍ରକୃତ ଏନ୍ତୁଡ଼ିଶାଳ ହିଁ ଅକ୍ଷୟ ତୃତୀୟା। କୃଷି ଏବଂ କୃଷକର ଏକ ମହାନ ପର୍ବ ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଯାହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ଅକ୍ଷୟର ଅର୍ଥ ଯାହାର କ୍ଷୟ ନାହିଁ। ମୁହୂର୍ତ୍ତ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ହେଉଛି ଅବୁଝା ମୁହୂର୍ତ୍ତ ବା ସ୍ୱୟଂ ସିଦ୍ଧ ମୁହୂର୍ତ୍ତ, ଅର୍ଥାତ୍ ଯେଉଁ ତିଥିରେ ସବୁ ସମୟରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିହେବ ଏବଂ କୌଣସି ସମୟକୁ ବିବେଚନା କରାଯିବ ନାହିଁ, ଏହାକୁ ଅବୁଝା ମୁହୂର୍ତ୍ତ କିମ୍ବା ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ଦିନ ଦାନ, ଧର୍ମ ଏବଂ ଶୁଭ କାର୍ଯ୍ୟ କରିବା ଦ୍ୱାରା ଅକ୍ଷୟ ଫଳ ବା ସୌଭାଗ୍ୟ ପ୍ରାପ୍ତି ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଚ୍ଚ ରାଶିରେ ରହିଥାନ୍ତି, ଯେଉଁଥିପାଇଁ ଏହି ଦିନର ମହତ୍ତ୍ୱ ଆହୁରି ବଢ଼ିଯାଇଥାଏ। ଆହୁରି ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଏହା ହେଉଛି ଜନ୍ମତିଥି, ତେଣୁ ଏହାକୁ ପରଶୁରାମ ଜୟନ୍ତୀ ବୋଲି ମଧ୍ୟ କୁହାଯାଇଥାଏ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ ଯେ ବୈଶାଖ ମାସର ଶୁକ୍ଳପକ୍ଷ ତିଥିରେ ମାତା ଗଙ୍ଗା ଦେବୀ ଧରାପୃଷ୍ଠରେ ଅବତରଣ କରିଥିଲେ। ଏହି ଦିନ ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଆହୁରି ମଧ୍ୟ ଏହି ଦିନ ପବିତ୍ର ନଦୀଗୁଡ଼ିକରେ ସ୍ନାନ କରାଯାଏ। ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ଉପାସନା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ। ଏହି ତିଥିରେ ଚାରିଧାମ ମଧ୍ୟରୁ ବଦ୍ରିଧାମ ମନ୍ଦିରର କବାଟ ଖୋଲା ରହିଥାଏ। ଏହା ସହିତ ଏହି ଦିନ ବୃନ୍ଦାବନର ବାଙ୍କବିହାରୀ ବିଗ୍ରହଙ୍କର ଚରଣ ଦର୍ଶନ ବର୍ଷକୁ ଥରେ କେବଳ ଅକ୍ଷୟ ତୃତୀୟା ଦିନ ହୋଇଥାଏ। ଏହା ସହ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଆରମ୍ଭ ମଧ୍ୟ ହୋଇଥାଏ। ମହର୍ଷି ଜନକ ଭାରତୀୟ କୃଷିଜୀବୀ କୂଳର ପ୍ରତିନିଧି ରୂପେ ନିଜେ ଭୂମି ପୂଜା କରି ବୀଜ ଉତ୍ପନ୍ନ କରିଥିଲେ। ଭୂମି କର୍ଷଣ ସମୟରେ ସେ ସୀତାଙ୍କୁ ଲାଭ କରିଥିବାରୁ ଋଗ୍ବେଦରେ ସୀତା ଉତ୍କୃଷ୍ଟ ବୀଜଦାତ୍ରୀ ରୂପରେ ବର୍ଣ୍ଣିତ ହୋଇଛନ୍ତି। ବୈଦିକ ଯୁଗରେ ଋଷିମାନେ ଅକ୍ଷୟ ଶସ୍ୟ ପ୍ରଦାନ କରିବା କାମନାରେ ସୀତାଙ୍କୁ ସ୍ତୁତି କରିଛନ୍ତି। ଆଗ୍ନେୟ ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଓ ଭବିଷ୍ୟ ପୁରାଣ ଆଦିରେ ଅକ୍ଷୟ ତୃତୀୟାକୁ ଗୋଟାଏ ବଡ଼ ଶୁଭ ଦିନ ରୂପରେ ବର୍ଣ୍ଣନା କରାଯାଏ। Bureau report, live life Odia.